ଗୋଟିଏ ପଟେ ମମତା ବାନାର୍ଜୀ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗିଛନ୍ତି, ଆଉ ସେପଟେ ସଂସଦରେ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରି କହିଛନ୍ତି, କରୋନା ମହାମାରୀ ସମୟରେ ରାଜନୈତିକ ଫାଇଦା ପାଇଁ କଂଗ୍ରେସ କାମ କରିଛି। କଟାକ୍ଷ କରି କହିଛନ୍ତି, କଂଗ୍ରେସକୁ ଆଇନା ଦେଖାଇଲେ ଓଲଟା ସେମାନେ ଭାଙ୍ଗି ଦିଅନ୍ତି। କରୋନା ସଙ୍କଟ ସମୟରେ କଂଗ୍ରେସ ସବୁ ସୀମା ଅତିକ୍ରମ କରିଯାଇଥିଲା ଏବଂ ଏହା ମହା ଅପରାଧ କରିଥିଲା ବୋଲି ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ହେଲେ ଏଥିରେ ବି ମୋଦିଙ୍କୁ ଘେରିବାକୁ ଭୁଲି ନାହାନ୍ତି ବିରୋଧୀ।
କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ ସଂକ୍ରମଣ ବ୍ୟାପିବା ପଛରେ କଂଗ୍ରେସ ଦାୟୀ। ଲୋକସଭାରେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଅଭିଭାଷଣରେ କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, କୋଭିଡ କାଳରେ କଂଗ୍ରେସ ନିଜର ସବୁ ସୀମା ଟପି ଯାଇଥିଲା। ପ୍ରଥମ ଲହର ବେଳେ ଯେତେବେଳେ ସାରା ଦେଶରେ ଲକଡାଉନ ଜାରି ହୋଇଥିଲା, ସେତେବେଳେ ପ୍ରବାସୀ ଶ୍ରମିକଙ୍କୁ ମାଗଣା ଟିକେଟ୍ ଯୋଗାଇ ସାରା ଦେଶରେ ସଂକ୍ରମଣକୁ ବିସ୍ତାର କରିବା କାମ କରିଥିଲା। କେବଳ ସେତିକି ନୁହେଁ, ନିଜ ଅଭିଭାଷଣରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ରାହୁଲ କଂଗ୍ରେସର ଭାବମୂର୍ତ୍ତି ନଷ୍ଟ କରିଛନ୍ତି। ଧନୀ ଗରିବଙ୍କୁ ନେଇ ରାହୁଲଙ୍କ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
सारे हेल्थ एक्सपर्ट कह रहे थे कि जो जहां है वहीं पर रुके। सब कांग्रेस के लोगों ने क्या किया, मुंबई के रेलवे स्टेशन पर खड़े रह करके मुंबई छोड़कर जाने के लिए प्रोत्साहित करने के लिए मुंबई में श्रमिकों को टिकट दिया गया, मुफ्त में टिकट दिया गया। और जाओ, तुम उत्तर प्रदेश के हो, तुम बिहार के हो, जाओ वहां कोरोना फैलाओ। आपने ये बहुत बड़ा पाप किया।
ସୋମବାର ଲୋକସଭାରେ କଂଗ୍ରେସକୁ ଟାର୍ଗେଟ କରିବା ପରେ ମଙ୍ଗଳବାର ମଧ୍ୟ ରାଜ୍ୟସଭାରେ କଂଗ୍ରେସ ଦଳ ଉପରେ ଟିପ୍ପଣୀ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ସଂକ୍ରମଣଠୁ ଆରମ୍ଭ କରି ଦରଦାମ ବୃଦ୍ଧି, ଶିଖ ହତ୍ୟାକାଣ୍ଡ, କାଶ୍ମୀର ପଣ୍ଡିତଙ୍କ ପଳାୟନ, ଜରୁରୀକାଳୀନ ପରିସ୍ଥିତି, ଦାରିଦ୍ର୍ୟତା ପରି ସମସ୍ୟା ପାଇଁ ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସକୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଯଦି କଂଗ୍ରେସ ନଥାନ୍ତା ତାହେଲେ ଦେଶକୁ ଏଭଳି ସମସ୍ୟା ଦେଇ ଗତି କରିବାକୁ ପଡ଼ିନଥାନ୍ତା।
अगर कांग्रेस न होती तो इमरजेंसी का कलंक न होता। अगर कांग्रेस न होती तो दशकों तक करप्शन को संस्थागत बनाकर नहीं रखा जाता। अगर कांग्रेस न होती तो जातिवाद और क्षेत्रवाद की खाई इतनी गहरी न होती। अगर कांग्रेस न होती, अगर कांग्रेस न होती तो सिखों का नरसंहार न होता, सिखों का नरसंहार न होता। सालों साल पंजाब आतंकी आग में न जलता। अगर कांग्रेस न होती तो कश्मीर के पंडितों को कश्मीर छोड़ने की नौबत न आती। अगर कांग्रेस न होती, अगर कांग्रेस न होती तो बेटियों को तंदूर में जलाने की घटनाएं न होती।
ମୋଦିଙ୍କ କଂଗ୍ରେସ ବିରୋଧୀ ବୟାନକୁ ନେଇ ଜବାବ ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଉଛି, ଆଉ ତାହାକୁ ହଜମ କରିପାରୁନାହାନ୍ତି ମୋଦି। କେବଳ ରାହୁଲ ନୁହନ୍ତି, ଦିଲ୍ଲୀର ଶାସକ ଦଳ ଆମ୍ ଆଦମୀ ପାର୍ଟି ଏବଂ ମହାରାଷ୍ଟ୍ରର ମେଣ୍ଟ ସରକାରରେ ସାମିଲ ଥିବା ରାଜନୈତିକ ଦଳ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ମିଛ ବୋଲି କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ସଂସଦରେ ଯେଉଁ ବୟାନ ଦେଇଛନ୍ତି ସେଥିରେ ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ମିଛ।
डरते हैं थोड़ा कांग्रेस से, थोड़ी घबराहट है, क्योंकि कांग्रेस सच्चाई बोलती है। उनका पूरा मार्केटिंग का धंधा है, उनके रिश्ते हैं, उनके मित्र हैं, तो झूठ फैलाया हुआ है, तो अंदर डर तो होगा। और वो दिखा, वो पार्लियामेंट में दिखा, मतलब पूरा का पूरा भाषण कांग्रेस के बारे में, कांग्रेस ने क्या नहीं किया, जवाहरलाल नेहरू, इनके बारे में। मगर बीजेपी ने जो किया, उनके जो वायदे थे, उनके बारे में तो प्रधानमंत्री ने कुछ बोला नहीं। तो कुछ ना कुछ तो है, डर तो है।
ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଏବେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ବିରୋଧୀ ମୁହାଁମୁହିଁ ହେବାରେ ଲାଗିଛନ୍ତି। Bureau report, Kanak news.